ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 14/11/2022। ମଧୁର ସନ୍ତାନମାନେ, ଶ୍ରୀମତ ଆଧାରରେ ଚାଲି ସ୍ୱଚ୍ଛ ଶୁଦ୍ଧ ହୋଇ ଧାରଣାଯୁକ୍ତ ହୋଇ ଯୁକ୍ତିଯୁକ୍ତ ସେବା କରିବାକୁ ହେବ। ଅହଙ୍କାରରେ ଆସିବା ଉଚିତ ନୁହେଁ, ଶୁଦ୍ଧ ଅଭିମାନରେ ରହିବା ଉଚିତ। ପ୍ରଶ୍ନ, କେଉଁ ଗୋଟିଏ କଥା କାରଣରୁ ବାବାଙ୍କୁ ଏତେ ବଡ଼ ଜ୍ଞାନ ଦେବାକୁ ପଡ଼ୁଛି? ଉତ୍ତର, ଗୀତାର ରଚୟିତା ନିରାକାର ପରମପିତା ପରମାତ୍ମାଙ୍କୁ ପ୍ରମାଣିତ କରିବା ପାଇଁ ବାବା ତୁମକୁ ଏତେ ବଡ଼ ଜ୍ଞାନ ଦେଉଛନ୍ତି। ଏହା ହିଁ ସବୁଠାରୁ ବଡ଼ ଭୁଲ। ଗୀତାରେ ପତିତ ପାବନ ଶିବ ବାବାଙ୍କ ସ୍ଥାନରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହି କଥାକୁ ପ୍ରମାଣିତ କରିବାକୁ ହେବ। ଏଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ଉପାୟମାନ ରଚନା କରିବାକୁ ପଡ଼ିବ। ବାବାଙ୍କର ମହିମା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଅଲଗା ଅଲଗା ଭାବରେ ବତାଇବାକୁ ହେବ। ଓମ୍ ଶାନ୍ତି। କହୁଛନ୍ତି, ବଞ୍ଚି ଥାଉ ଥାଉ ମରିବା ପାଇଁ ତୁମ ଦୁଆରକୁ ଆସିଛି, କାହାର ଦୁଆରକୁ? ତଥାପି ଏହି କଥା ଉଠୁଛି ଯେ ଯଦି ଗୀତାର ଭଗବାନ କୃଷ୍ଣଙ୍କୁ କୁହାଯିବ, ତେବେ ଏସବୁ କଥା ହୋଇପାରିବ ନାହିଁ। ସିଏ ତ ସତ୍ୟଯୁଗର ରାଜକୁମାର ଥିଲେ। ଗୀତା କୃଷ୍ଣ ଶୁଣାଇ ନଥିଲେ, ଗୀତା ପରମପିତା ପରମାତ୍ମା ହିଁ ଶୁଣାଇଥିଲେ। ତେବେ ସବୁକିଛି ଏହି କଥା ଉପରେ ନିର୍ଭର କରୁଛି। ଯଦି ଏହି ଗୋଟିଏ କଥାକୁ ବୁଝିଯିବେ, ତେବେ ଭାରତରେ ଯେଉଁ ଶାସ୍ତ୍ର ସବୁ ରହିଛି ସବୁ ମିଥ୍ୟା ପ୍ରମାଣିତ ହୋଇଯିବ। ଏସବୁ ଭକ୍ତି ମାର୍ଗର କଥା। ଏଥିରେ କର୍ମକାଣ୍ଡ, ତୀର୍ଥଯାତ୍ରା, ଜପ ତପ ଆଦିର କାହାଣୀ ଗୁଡ଼ିକ ଲେଖାଯାଇଛି। ଭକ୍ତି ମାର୍ଗରେ ତୁମେମାନେ ଏତେ ପରିଶ୍ରମ କରି ଆସିଛ, କିନ୍ତୁ ସେସବୁର ତ କୌଣସି ଆବଶ୍ୟକତା ନାହିଁ। ଏହା ତ ଗୋଟିଏ ସେକେଣ୍ଡର କଥା। କେବଳ ଏହି ଗୋଟିଏ କଥାକୁ ସିଦ୍ଧ କରିବା ପାଇଁ ବାବାଙ୍କୁ କେତେ ଜ୍ଞାନ ଦେବାକୁ ପଡ଼ୁଛି। ଭଗବାନ ଯାହା କିଛି ଶୁଣାଇଛନ୍ତି ତାହା ହିଁ ଜ୍ଞାନ ଅଟେ। ଏହିସବୁ କଥା ଗୀତାରେ ରହିଛି। ପରମପିତା ପରମାତ୍ମା ହିଁ ଆସି ଦେବୀ ଦେବତା ଧର୍ମର ସ୍ଥାପନା ପାଇଁ ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଇଥିଲେ, ଯାହାକି ଏବେ ପ୍ରାୟ ଲୋପ ହୋଇଯାଇଛି। କିନ୍ତୁ ମନୁଷ୍ୟମାନେ ଭାବୁଛନ୍ତି ଯେ ଶ୍ରୀକୃଷ୍ଣ ପୁଣି ଥରେ ଆସି ଗୀତାରେ ଶୁଣାଇବେ। ତୁମମାନଙ୍କୁ ଏବେ ଏହି କଥା ଭଲ ଭାବରେ ପ୍ରମାଣିତ କରିବାକୁ ହେବ ଯେ ଗୀତା ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ହିଁ ଶୁଣାଇଥିଲେ। ଶ୍ରୀକୃଷ୍ଣଙ୍କର ମହିମା ଏବଂ ପରମପିତା ପରମାତ୍ମାଙ୍କର ମହିମା ଅଲଗା ଅଲଗା। କୃଷ୍ଣ ହେଉଛନ୍ତି ସତ୍ୟଯୁଗର ରାଜକୁମାର, ଯିଏକି ସହଜ ରାଜଯୋଗ ଦ୍ୱାରା ରାଜ୍ୟ ଭାଗ୍ୟ ପାଇଛନ୍ତି। କୃଷ୍ଣ ପାଠ ପଢ଼ିବା ସମୟରେ ତାଙ୍କର ନାମ ରୂପ ଗୋଟିଏ ରହିଥାଏ, ପୁଣି ଯେତେବେଳେ ରାଜ୍ୟ ଅଧିକାରୀ ହେଉଛନ୍ତି ସେତେବେଳେ ଆଉ ଗୋଟିଏ ନାମ ରଖାଯାଉଛି। ଯିଏକି ପ୍ରଥମେ ପତିତ ଥିଲେ, ଏବେ ପୁଣି ପବିତ୍ର ହୋଇଛନ୍ତି। ଏହି କଥା ପ୍ରମାଣିତ କରି ସମସ୍ତଙ୍କୁ କହିବାକୁ ହେବ। କୃଷ୍ଣଙ୍କୁ କେବେ ହେଲେ ପତିତ ପାବନ ବୋଲି କୁହାଯିବ ନାହିଁ। ଏକମାତ୍ର ବାବା ହିଁ ପତିତ ପାବନ ଅଟନ୍ତି। ଏବେ ସେହି ଶ୍ରୀକୃଷ୍ଣଙ୍କର ଆତ୍ମା ଯିଏକି କଳା ଅର୍ଥାତ୍ ଶ୍ୟାମଳ ହୋଇଯାଇଛନ୍ତି, ସେ ପୁଣି ଥରେ ପତିତ ପାବନ ଶିବ ବାବାଙ୍କ ଦ୍ୱାରା ରାଜଯୋଗ ଶିଖି ଭବିଷ୍ୟତ ପବିତ୍ର ଦୁନିଆର ରାଜକୁମାର ହେବେ। ଏହି କଥାକୁ ପ୍ରମାଣିତ କରି ବୁଝାଇବା ପାଇଁ ବହୁତ ଭଲ ଭଲ ଯୁକ୍ତିର ଆବଶ୍ୟକତା ରହିଛି। ବିଦେଶୀମାନଙ୍କୁ ମଧ୍ୟ ଏହି କଥାକୁ ପ୍ରମାଣିତ କରି ବୁଝାଇବାକୁ ହେବ। ପ୍ରଥମ ନମ୍ବର ହେଉଛି ଗୀତା। ସର୍ବଶାସ୍ତ୍ରମୟୀ ଶ୍ରୀମଦ୍ ଭଗବତ ଗୀତା ମାତା ଅଟେ। ତେବେ ମାତାଙ୍କୁ କିଏ ଜନ୍ମ ଦେଲା? ବାବା ହିଁ ମାତାଙ୍କୁ ପୋଷ୍ୟ କରୁଛନ୍ତି। ଏହିପରି କୁହାଯିବ ନାହିଁ ଯେ ଯୀଶୁଖ୍ରୀଷ୍ଟ ବାଇବେଲକୁ ପୋଷ୍ୟ କରିଥିଲେ। ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଦେଇଥିଲେ ତାର ବାଇବେଲ ରଚନା କରି ପଢ଼ୁଛନ୍ତି। ତେବେ ଗୀତାର ଶିକ୍ଷା କିଏ ଦେଇଥିଲେ ଯାହାର ପୁସ୍ତକ ତିଆରି କରୁଛନ୍ତି? ଏହି କଥାକୁ କେହି ଜାଣିନାହାନ୍ତି, କିନ୍ତୁ ଅନ୍ୟ ସବୁ ଶାସ୍ତ୍ର ବିଷୟରେ ଜାଣିଛନ୍ତି। ଏହି ଯେଉଁ ସହଜ ରାଜଯୋଗର ଶିକ୍ଷା ରହିଛି, ଏହାକୁ କିଛି କିଏ ଦେଇଥିଲେ, ଏହି କଥା ପ୍ରମାଣିତ କରିବାକୁ ହେବ। ଦୁନିଆ ତ ଦିନକୁ ଦିନ ତମୋପ୍ରଧାନ ହୋଇ ଚାଲିଛି। ଏହି ସବୁ ବିଚାର ସ୍ୱଚ୍ଛ ବୁଦ୍ଧିରେ ହିଁ ରହିପାରିବ। ଯେଉଁମାନେ ଶ୍ରୀମତରେ ଚାଲୁନାହାନ୍ତି, ସେମାନଙ୍କର ଧାରଣା ମଧ୍ୟ ହେବ ନାହିଁ। ଶ୍ରୀମତ କହିବ ଯେ ତୁମେ ଏହି ଜ୍ଞାନକୁ ବିଲକୁଲ ବୁଝାଇ ପାରିବ ନାହିଁ। ବାବା ତୁରନ୍ତ କହିଦେବେ ଯେ ଏହା ହିଁ ମୁଖ୍ୟ କଥା, ଗୀତାର ଭଗବାନ ପରମପିତା ପରମାତ୍ମା ଅଟନ୍ତି। ସିଏ ହିଁ ପତିତ ପାବନ ଅଟନ୍ତି। ମନୁଷ୍ୟମାନେ ତ ଭଗବାନଙ୍କୁ ସର୍ବବ୍ୟାପୀ ଅଥବା ବ୍ରହ୍ମ ତତ୍ତ୍ୱ ବୋଲି କହିଦେଉଛନ୍ତି। କିଛି ନ ବୁଝି ଯାହା ଆସିଲା ତାହା କହିଦେଉଛନ୍ତି। ସମସ୍ତ ଭୁଲ ଗୀତାରୁ ଆରମ୍ଭ ହୋଇଛି, ଯାହାକି ଗୀତାର ରଚୟିତା କୃଷ୍ଣଙ୍କୁ କହିଦେଇଛନ୍ତି। ତେଣୁ ସେହି କଥାକୁ ବୁଝାଇବା ପାଇଁ ଯୁକ୍ତି ରଚନା କରିବାକୁ ପଡ଼ିବ। ଗୁପ୍ତାଜୀଙ୍କୁ ମଧ୍ୟ କହୁଥିଲେ, ବନାରସରେ ଏହି କଥା ପ୍ରମାଣିତ କରି ବୁଝାଅ ଯେ ଗୀତାର ଭଗବାନ କିଏ। ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି। ଏବେ ଦିଲ୍ଲୀରେ ସମ୍ମିଳନୀ ହେଉଛି, ସବୁ ଗ୍ରନ୍ଥ ଗୁରୁ ସବୁ ଧର୍ମଗୁରୁମାନଙ୍କୁ ଡାକୁଛନ୍ତି, କ'ଣ ଉପାୟ କରିବା ଦରକାର ଯାହାଦ୍ୱାରା ଶାନ୍ତି ସ୍ଥାପନା ହୋଇଯିବ। ତେବେ ଶାନ୍ତି ସ୍ଥାପନ କରିବା ତ ଏମାନଙ୍କ ହାତରେ ନାହିଁ। ଏକଥା ମଧ୍ୟ କହୁଛନ୍ତି ଯେ ହେ ପତିତ ପାବନ ଆସ। ତେବେ ଏହି ପତିତମାନେ କିପରି ଶାନ୍ତି ସ୍ଥାପନ କରିବେ? ଏମାନେ ତ ତାଙ୍କୁ ହିଁ ଡାକିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ପତିତ ପାବନକୁ ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଯେ ରଘୁପତି ରାଘବ ରାଜା ରାମ, କିନ୍ତୁ ସିଏ ତ ପତିତ ପାବନ ନୁହନ୍ତି। ମିଛରେ ଡାକୁଛନ୍ତି, କିଛି ବି ଜାଣିନାହାନ୍ତି। ତେବେ ଏକଥା ସେମାନଙ୍କୁ କିଏ ଯାଇ ବୁଝାଇବ? ସେଥିପାଇଁ ବହୁତ ଭଲ ଜ୍ଞାନୀ ସନ୍ତାନ ହୋଇଥିବା ଦରକାର। ଏହିପରି ବହୁତ ଅଛନ୍ତି ଯେଉଁମାନେ କି ନିଜକୁ ବହୁତ ଜ୍ଞାନୀ ବୋଲି ଭାବୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ କିଛି ବି ନୁହନ୍ତି। ଏହା ଉପରେ ଏକ ଉଦାହରଣ ମଧ୍ୟ ରହିଛି। ମୂଷାକୁ ହଳଦୀ ଖଣ୍ଡେ ମିଳିଗଲା, ଏହିପରି କ୍ରମ ଅନୁସାରେ ରହିଛନ୍ତି। ତେବେ ବୁଝାଇବା ପାଇଁ ବହୁତ ଭଲ ଉପାୟ ଆବଶ୍ୟକ, ଯାହାଦ୍ୱାରା ପ୍ରମାଣିତ ହୋଇଯିବ ଯେ ଗୀତା ଭଗବାନ ରଚନା କରିଥିଲେ। ସେମାନେ କହୁଛନ୍ତି କେହି ବି ହୁଅନ୍ତୁ, ସମସ୍ତେ ତ ଭଗବାନ ଅଟନ୍ତି। ବାବା କହୁଛନ୍ତି ଭଗବାନ ଉବାଚ, ମୁଁ ସେଇ କୃଷ୍ଣଙ୍କର ଆତ୍ମାକୁ ଯିଏକି 84 ଜନ୍ମ ଶେଷ କରି ଅନ୍ତିମ ଜନ୍ମରେ ଅଛନ୍ତି, ତାଙ୍କୁ ପୋଷ୍ୟ କରି ବ୍ରହ୍ମା ଦ୍ୱାରା ତାଙ୍କ ଦ୍ୱାରା ଗୀତା ଜ୍ଞାନ ଦେଉଛି। ସେଇ ବ୍ରହ୍ମା ପୁଣି ଏହି ସହଜ ରାଜଯୋଗର ଜ୍ଞାନ ଦ୍ୱାରା ସତ୍ୟଯୁଗର ପ୍ରଥମ ରାଜକୁମାର ହୋଇଯାଉଛନ୍ତି। ଏହି ଜ୍ଞାନ ଆଉ କାହାରି ବୁଦ୍ଧିରେ ନାହିଁ। ତୁମମାନଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ପ୍ରମାଣିତ କରିପାରି ନାହାନ୍ତି। ତୁମମାନଙ୍କ ପାଖରେ ମଧ୍ୟ ଏବେ ଯଥାର୍ଥ ରୂପରେ ଏହି ଶୁଦ୍ଧ ଅହଙ୍କାର ଆସିନାହିଁ। ଏତେ ପ୍ରଦର୍ଶନୀ ଆଦି କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କଥା ପ୍ରମାଣିତ କରିପାରି ନାହାନ୍ତି। ପ୍ରଥମେ ଏହି ଭୁଲକୁ ପ୍ରମାଣିତ କରି କହିବାକୁ ହେବ ଯେ ଶ୍ରୀମଦ୍ ଭଗବତ ଗୀତା ହେଲା ସବୁ ଶାସ୍ତ୍ରର ମାତା ପିତା। ଏହାର ରଚୟିତା କିଏ ଥିଲେ? ଯେଉଁଠି ଯୀଶୁ ଖ୍ରୀଷ୍ଟ ବାଇବେଲକୁ ରଚନା କରିଥିଲେ। ରାଧା ହେଲା ଖ୍ରୀଷ୍ଟିଆନ ଧର୍ମର ଶାସ୍ତ୍ର। ଆଚ୍ଛା, ତେବେ ବାଇବେଲର ପିତା କିଏ? ଯୀଶୁ ଖ୍ରୀଷ୍ଟ। କିନ୍ତୁ ତାଙ୍କୁ ମାତା ପିତା ବୋଲି କୁହାଯିବ ନାହିଁ। ମାର ତ ସେଠାରେ କୌଣସି କଥା ହିଁ ନାହିଁ। ଇଏ ତ ଏହିଠାରେ ମାତା ପିତା ହେଉଛନ୍ତି। ଖ୍ରୀଷ୍ଟିଆନ ମାନେ କୃଷ୍ଣ ଧର୍ମ ପ୍ରତି ଈର୍ଷା କରୁଛନ୍ତି। ସେମାନେ ତ ଯୀଶୁ ଖ୍ରୀଷ୍ଟଙ୍କୁ ମାନୁଛନ୍ତି। ତେବେ ଗୀତା କିଏ ଶୁଣାଇଥିଲେ? ତାହା ଦ୍ୱାରା କେଉଁ ଧର୍ମର ସ୍ଥାପନା ହୋଇଥିଲା? ଏକଥା କେହି ଜାଣିନାହାନ୍ତି। କେବେ ହେଲେ କହୁନାହାନ୍ତି ଯେ ପତିତ ପାବନ ପରମପିତା ପରମାତ୍ମା ଯଜ୍ଞ ରଚନା କରିଥିଲେ। ସୃଷ୍ଟିଚକ୍ରର ଚିତ୍ରରୁ ବୁଝିପାରିବେ ଯେ ବାସ୍ତବରେ ପରମପିତା ପରମାତ୍ମା ହିଁ ଜ୍ଞାନ ଦେଉଛନ୍ତି। ରାଧାକୃଷ୍ଣ ତ ସତ୍ୟଯୁଗରେ ଥିଲେ, ସେମାନେ ନିଜକୁ ଜ୍ଞାନ ଦେଇନଥିଲେ। ଜ୍ଞାନ ଦେବା ପାଇଁ ତ ଅନ୍ୟ ଜଣେ ଆବଶ୍ୟକ। କେହି ଜଣେ ତ ତାଙ୍କୁ ଜ୍ଞାନ ଦେଇ ଉଦ୍ଧାର କରିଥିବେ ନା। ତେବେ ଏହି ରାଜତ୍ୱ ପ୍ରାପ୍ତ କରିବାର ଜ୍ଞାନ କିଏ ଦେଲା? ଭାଗ୍ୟ ସ୍ୱତଃ ତ ଗଢ଼ି ହୋଇନଥାଏ। ପିତା ବା ଶିକ୍ଷକ ଭାଗ୍ୟ ଗଢ଼ନ୍ତି। ଗୁରୁ ତ ସଦ୍ଗତି ଦେଇଥାନ୍ତି, କିନ୍ତୁ ଗତି ସଦ୍ଗତିର ଅର୍ଥାତ୍ ମଧ୍ୟ କେହି ଜାଣିନାହାନ୍ତି। ପ୍ରବୃତ୍ତି ମାର୍ଗର ମନୁଷ୍ୟମାନଙ୍କୁ ହିଁ ସଦ୍ଗତି ପ୍ରାପ୍ତ ହୋଇଥାଏ। ଗତି ଅର୍ଥାତ୍ ସମସ୍ତେ ବାବାଙ୍କ ପାଖକୁ ଯାଉଛନ୍ତି, ଏହି କଥାକୁ କେହି ବୁଝୁନାହାନ୍ତି। ସେମାନେ ତ ଭକ୍ତିରେ ବହୁତ ବଡ଼ ବଡ଼ ଦୋକାନ ଖୋଲି ବସିଛନ୍ତି। ଏଠାରେ ସତ୍ୟ ଜ୍ଞାନର ଗୋଟିଏ ବି ଦୋକାନ ନାହିଁ।
ଏଠାରେ କେବଳ ଭକ୍ତିର ଦୋକାନ ହିଁ ରହିଛି। ବାବା କହୁଛନ୍ତି, ବେଦଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ଏହି ଜପତପ ଆଦି କରିବା ଦ୍ୱାରା ମୁଁ କାହାକୁ ମିଳୁନାହିଁ। ମୁଁ ତ ପିଲାମାନଙ୍କୁ ଜ୍ଞାନ ଦେଇ ପବିତ୍ର କରୁଛି, ସାରା ସୃଷ୍ଟିର ସଦ୍ଗତି କରୁଛି। ତୁମକୁ ଭାୟା ଗତି ଦେଇ ପୁଣି ସଦ୍ଗତିକୁ ଆସିବାକୁ ହେବ। ସମସ୍ତେ ତ ସତ୍ୟଯୁଗକୁ ଆସିବେ ନାହିଁ। ଡ୍ରାମା ହିଁ ଏହିପରି ହିଁ ହୋଇଥାଏ। ଗତି ଅର୍ଥାତ୍ ସମସ୍ତେ ବାବାଙ୍କ ପାଖକୁ ଯାଉଛନ୍ତି। ଏହି କଥାକୁ କେହି ବୁଝୁନାହାନ୍ତି। ସେମାନେ ତ ଭକ୍ତିର ବହୁତ ବଡ଼ ଦୋକାନ ଖୋଲି ବସିଛନ୍ତି। ଏଠାରେ ସତ୍ୟ ଜ୍ଞାନର ଗୋଟିଏ ବି ଦୋକାନ ନାହିଁ। ଏଠାରେ କେବଳ ଭକ୍ତିର ଦୋକାନ ହିଁ ଅଛି। ବାବା କହୁଛନ୍ତି, ଏହି ବେଦଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ଏହି ଜପତପ ଆଦି କରିବା ଦ୍ୱାରା ମୁଁ କାହାକୁ ମିଳୁନାହିଁ। ମୁଁ ତ ପିଲାମାନଙ୍କୁ ଜ୍ଞାନ ଦେଇ ପବିତ୍ର କରୁଛି, ସାରା ସୃଷ୍ଟିର ସଦ୍ଗତି କରୁଛି। ତୁମକୁ ଭାୟା ଗତି ଦେଇ ପୁଣି ସଦ୍ଗତି ଆସିବାକୁ ହେବ। ସମସ୍ତେ ତ ଯେଉଁ ଚିତ୍ର ସବୁ ତିଆରି କରିଥିଲେ ତାହା ଏବେ ମଧ୍ୟ ତିଆରି କରୁଛୁ। ଯେଉଁ ବିରାଟ ଭୁଲ ରହିଛି ତାହା ପ୍ରମାଣିତ ହୋଇଯାଏ, ପୁଣି ଯୁକ୍ତିର ସହିତ ଚିତ୍ର ତିଆରି କରିବେ। ଏପରି ମଧ୍ୟ କହୁଛନ୍ତି, ତିନୋଟି ଧର୍ମର ଗୋଡ଼ରେ ଏହି ସୃଷ୍ଟି ଛିଡ଼ା ହୋଇଛି। ଏକମାତ୍ର ଦେବତା ଧର୍ମର ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ହଲଚଲ ହେଉଛି। ପ୍ରଥମେ ଏହି ଗୋଟିଏ ଗୋଡ଼ରେ ସୃଷ୍ଟି ବହୁତ ଫାର୍ଷ୍ଟ କ୍ଲାସ୍ ରହିଥିଲା। ସେ ସମୟରେ ଗୋଟିଏ ହିଁ ଧର୍ମ ଥିଲା, ଯାହାକୁ ଅଦ୍ୱୈତ ରାଜ୍ୟ କୁହାଯାଉଥିଲା। ସେଇ ଗୋଟିଏ ଗୋଡ଼ ଗୁପ୍ତ ହୋଇ ଏବେ ତିନିଟି ଗୋଡ଼ ରହିଛି, ଯେଉଁଥିରେ କିଛି ବି ଶକ୍ତି ନାହିଁ। ପରସ୍ପର ଭିତରେ ଲଢ଼େଇ ଝଗଡ଼ା ଚାଲୁଛନ୍ତି। ବାବାଙ୍କୁ କେହି ଜାଣିନାହାନ୍ତି, ସମସ୍ତେ ଅନାଥ ହୋଇଯାଇଛନ୍ତି। ଏହି କଥା ବୁଝାଇବା ପାଇଁ ବହୁତ ଭଲ ଯୁକ୍ତି ଦରକାର। ପ୍ରଦର୍ଶନୀରେ ମଧ୍ୟ ମୁଖ୍ୟ ରୂପେ ଏହି କଥାକୁ ବୁଝାଇବାକୁ ହେବ ଯେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ପରମ ପିତା ପରମାତ୍ମା ଅଟନ୍ତି, ଯାହାଙ୍କର ଜନ୍ମସ୍ଥାନ ଭାରତ। କୃଷ୍ଣ ହେଉଛନ୍ତି ସାକାର, ସିଏ ହେଲେ ନିରାକାର, ତାଙ୍କର ମହିମା ଅଲଗା। ଏହିପରି ଯୁକ୍ତିର ସହିତ ବହୁତ କାର୍ଟୁନ ତିଆରି କରିବା ଦରକାର, ଯାହାଦ୍ୱାରା ପ୍ରମାଣିତ ହୋଇଯିବ ଯେ ଗୀତା ଜ୍ଞାନ ପରମାତ୍ମା ଗାୟନ କରିଥିଲେ ଏବଂ ଏହି ଗୀତା ଜ୍ଞାନ ଦ୍ୱାରା କୃଷ୍ଣକୁ ଏତେ ଶ୍ରେଷ୍ଠ ରୂପରେ ତିଆରି କରିଛନ୍ତି। କହନ୍ତି ଯେ ବ୍ରହ୍ମାଙ୍କର ଦିନ ଜ୍ଞାନ ଏବଂ ବ୍ରହ୍ମାଙ୍କର ରାତି ରାତ୍ରି। ବର୍ତ୍ତମାନ ହେଉଛି ରାତ୍ରି। ସତ୍ୟଯୁଗର ସ୍ଥାପନା କିଏ କରିଥିଲେ? ବ୍ରହ୍ମା କେଉଁଠାରୁ ଆସିଲେ? ସୂକ୍ଷ୍ମ ଲୋକକୁ ମଧ୍ୟ କେଉଁଠାରୁ ଆଣିଲେ? ପ୍ରଜାପିତା ବ୍ରହ୍ମାଙ୍କୁ ପରମାତ୍ମା ପୋଷ୍ୟ କରୁଛନ୍ତି। ପରମପିତା ପରମାତ୍ମା ହିଁ ପ୍ରଥମେ ପ୍ରଥମେ ସୂକ୍ଷ୍ମ ସୃଷ୍ଟି ରଚନା କରିଛନ୍ତି। ସେଠାରେ ବ୍ରହ୍ମାଙ୍କୁ ଦେଖାଇଛନ୍ତି। ବାସ୍ତବରେ ସେଠାରେ ପ୍ରଜାପିତା ବ୍ରହ୍ମା ନଥାନ୍ତି। ତେବେ ପ୍ରଜାପିତା ବ୍ରହ୍ମା କେଉଁଠାରୁ ଆସିଲେ? ଏହି କଥାକୁ କେହି ବି ବୁଝିପାରିବେ ନାହିଁ। କୃଷ୍ଣଙ୍କର ଅନ୍ତିମ ଜନ୍ମରେ ତାଙ୍କୁ ପରମପିତା ପରମାତ୍ମା ନିଜର ରଥ କରିଛନ୍ତି। ଏହି କଥା କାହାକୁ କାହା ବୁଦ୍ଧିରେ ବୁଝୁନାହିଁ। ଏହା ବହୁତ ଉଚ୍ଚ ପାଠପଢ଼ା ଅଟେ। ଶିକ୍ଷକମାନେ ଜାଣିଛନ୍ତି ଯେ ଇଏ ହେଉଛି ଇଏ କିପରି ଛାତ୍ର। ତେବେ କ'ଣ ବାବା ଜାଣିପାରୁନଥିବେ? ଏହା ଅବିନାଶୀ ବାବାଙ୍କର ଅବିନାଶୀ ଶ୍ରେଣୀ ଅଟେ। ଏଠାକାର କଥା ହିଁ ନିରାକାର ନିଆରା ଅଟେ। ଶାସ୍ତ୍ରରେ ପ୍ରଳୟ ଦେଖାଇ ବହୁତ ଗୋଳମାଳ କରିଦେଇଛନ୍ତି। ତୁମେମାନେ ଜାଣିଛ ଯେ କୃଷ୍ଣ ଗୀତା ଶୁଣାଇ ନଥିଲେ। ସିଏ ତ ଗୀତାର ଜ୍ଞାନ ଶୁଣି ରାଜପଦ ପାଇଛନ୍ତି। ତୁମକୁ ପ୍ରମାଣିତ କରି ବତାଇବାକୁ ହେବ ଯେ ଗୀତାର ଭଗବାନ ନିରାକାର ଶିବ ଅଟନ୍ତି। ତାଙ୍କର ଏହି ଶାସ୍ତ୍ର ଏହି ସବୁ ଗୁଣ ରହିଛି। ଏହି ଭୁଲ କାରଣ ହିଁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଏବେ ପରମପିତା ପରମାତ୍ମା ଜ୍ଞାନର କଳସ ମାତାମାନଙ୍କ ଉପରେ ରଖିଛନ୍ତି। ମାତାମାନେ ହିଁ ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି। ଏହିସବୁ କଥାକୁ ଲେଖି ବୁଝାଇବା ଦରକାର। ବାସ୍ତବରେ ଭକ୍ତି ଗୃହସ୍ଥୀମାନଙ୍କ ପାଇଁ ଅଟେ। ଏହା ହେଉଛି ପ୍ରବୃତ୍ତି ମାର୍ଗର ସହଜ ରାଜଯୋଗ। ମୁଁ ଏହିସବୁ କଥାକୁ ସିଦ୍ଧ କରି ବୁଝାଇବାକୁ ହେବ। ତେଣୁ ପିଲାମାନଙ୍କୁ ଯୁକ୍ତିଯୁକ୍ତ ଭାବରେ କାର୍ଯ୍ୟ କରିବାକୁ ହେବ। ପିଲାମାନଙ୍କୁ ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ସର୍ବଦା ହର୍ଷିତ ମୁଖ ସ୍ଥିର ମସ୍ତ ରହିବାକୁ ହେବ। ଆଗକୁ ଏହିପରି ସନ୍ତାନ ନିଶ୍ଚିତ ପଚାରିବେ। ବାସ୍ତବ ବ୍ରହ୍ମାକୁମାର କୁମାରୀ ସିଏ ଅଟନ୍ତି ଯିଏକି 21 ଜନ୍ମର ବାବାଙ୍କ ଠାରୁ ବର୍ଷା ଦିଆଇଥାନ୍ତି। କୁମାରୀମାନଙ୍କର ବହୁତ ମହିମା ରହିଛି। ଏଥିରେ ମୁଖ୍ୟ ରୂପେ ମମାଙ୍କର ମହିମା ରହିଛି। ସିଏ ଜ୍ଞାନ ସୂର୍ଯ୍ୟ, ଏ ହେଉଛନ୍ତି ଗୁପ୍ତ ମମା ବା ବ୍ରହ୍ମା। ଏହି ରହସ୍ୟକୁ ମୁସ୍କିଲରେ କେହି କେହି ବୁଝୁଛନ୍ତି। ଏହି ମମ୍ମା ବା ଜଗଦମ୍ବାଙ୍କର ମନ୍ଦିର ମଧ୍ୟ ରହିଛି। ଗୁପ୍ତ ବୁଢ଼ୀ ମାଙ୍କର କୌଣସି ମନ୍ଦିର ନାହିଁ। ଏଠାରେ ମାତା ପିତା ଏକତ୍ର ରହିଛନ୍ତି। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି, ତେଣୁ କୃଷ୍ଣଙ୍କର ଶରୀରରେ ଭଗବାନ ଆସିପାରିବେ ନାହିଁ। ଗୀତାର ଭଗବାନଙ୍କର ମହିମା ଅଲଗା। ସିଏ ତ ପବିତ୍ର, ସିଏ ତ ପତିତ ପାବନ ମୁକ୍ତିଦାତା ପଥ ପ୍ରଦର୍ଶକ ଅଟନ୍ତି। ତେଣୁ ପରମାତ୍ମାଙ୍କର ମହିମା ବିଲକୁଲ ଅଲଗା। ଏହିଭଳି ମହିମା କିପରି ହୋଇପାରିବ? ମୁଖ୍ୟ କଥା ହେଉଛି ଗୀତା କିଏ ଶୁଣାଇଥିଲେ? ବେଦଶାସ୍ତ୍ର ଆଦି ସବୁ ଗୀତାର ପିଲାଛୁଆ ଅଟନ୍ତି ଏବଂ ଆଉ ସବୁ ହେଲା ଭକ୍ତିର ସାମଗ୍ରୀ। କିନ୍ତୁ ଜ୍ଞାନ ମାର୍ଗରେ ଏସବୁ କିଛି ହୋଇନଥାଏ। ଆଚ୍ଛା, ଆଜିର ଧାରଣା 1 ନମ୍ବର, ପ୍ରତ୍ୟେକ କାମ ବହୁତ ଯୁକ୍ତିଯୁକ୍ତ ଭାବରେ କରିବାକୁ ହେବ। ହର୍ଷି ଚେହେରା, ଅଚଳ ସ୍ଥିତି ଏବଂ ଜ୍ଞାନର ମସ୍ତିରେ ରହି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ସେକେଣ୍ଡ ପଏଣ୍ଟ, ଜ୍ଞାନର ନୂଆ ଏବଂ ନିଆରା କଥାକୁ ପ୍ରମାଣିତ କରିବାକୁ ପଡ଼ିବ। ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଥିବା ଯୋଗୀ ତୁ ଆତ୍ମା ହୁଅ। ଶାନ୍ତିର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ଅନ୍ୟ ସମସ୍ତ ଶକ୍ତି ଏହି ଗୋଟିଏ ଶକ୍ତିରୁ ହିଁ ବାହାରିଛନ୍ତି। ବିଜ୍ଞାନ ଶକ୍ତି ମଧ୍ୟ ଏହି ଶାନ୍ତିର ଶକ୍ତିକୁ ହିଁ ଜନ୍ମ ନେଇଛି। ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଲା। ଯାହାକୁ ଦୁନିଆର ଲୋକମାନେ ଅସମ୍ଭବ ବୋଲି କହୁଛନ୍ତି, ତାହା ତୁମ ଭଳି ଯୋଗୀ ତ ଆତ୍ମାମାନଙ୍କ ପାଇଁ ସହଜରେ ସମ୍ଭବ ଅଟେ। ସେମାନେ କହୁଛନ୍ତି ପରମାତ୍ମା ତ ବହୁତ ଉଚ୍ଚ, ତାହା ତୁମ ଭଳି ଯୋଗୀ ଆତ୍ମାମାନଙ୍କ ପାଇଁ ସହଜରେ ସମ୍ଭବ ଅଟେ। ସେମାନେ କହୁଛନ୍ତି ପରମାତ୍ମା ତ ବହୁତ ଉଚ୍ଚ ଏବଂ ହଜାର ହଜାର ସୂର୍ଯ୍ୟଠାରୁ ମଧ୍ୟ ତେଜମୟ ଅଟନ୍ତି, କିନ୍ତୁ ତୁମେମାନେ ନିଜର ଅନୁଭବ ଆଧାରରେ କହୁଛ ଆମେ ତ ତାଙ୍କୁ ପାଇଯାଇଛୁ, ଶାନ୍ତିର ଶକ୍ତି ଦ୍ୱାରା ସ୍ନେହର ସାଗରରେ ସମାହିତ ହୋଇଯାଇଛୁ। ସ୍ଲୋଗାନ, ନିମିତ୍ତ ହୋଇ ନିର୍ମାଣର କାର୍ଯ୍ୟ କରୁଥିବା ଆତ୍ମାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ଓମ୍ ଶାନ୍ତି।